ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ମାନି ନିଅ, ମାନି ନିଅ।
କୋଣାର୍କ ଏନ୍ଏସିରେ ବ୍ୟାପକ ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୋଣାର୍କ ଏନ୍ଏସିରେ ବ୍ୟାପକ ଦୁର୍ନୀତି।
କୋଣାର୍କ ଏନ୍ଏସିର 13 ନମ୍ବର ୱାର୍ଡ ବେରୁହ ଗ୍ରାମବାସୀମାନେ ମଙ୍ଗଳବାର ଦିନ ତମାମ କୋଣାର୍କ ଏନ୍ଏସିକୁ ଘେରାଉ କରିଥିଲେ। ସେମାନଙ୍କ ଗ୍ରାମର କିଛି ମୁଖ୍ୟ ସମସ୍ୟାର ସମାଧାନ କରିବାକୁ ଗ୍ରାମର ଲୋକମାନେ ଅନେକ ସମୟରେ କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସେମାନଙ୍କ ଅଭିଯୋଗ ପୂର୍ଣ୍ଣ ହେଉନଥିବାରୁ ଗ୍ରାମର ଲୋକମାନେ ବାଧ୍ୟ ହୋଇ କୋଣାର୍କ ଏନ୍ଏସିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବେରୁହ ଗାଁକୁ ରାସ୍ତା, ବିଦ୍ୟୁତ, ଆବାସ ଯୋଜନା ପରି ଅନେକ ଗୁଡ଼ିଏ ସୁବିଧା ଏଯାଏଁ ମିଳିପାରିନଥିବାରୁ ଗ୍ରାମର ଲୋକମାନେ ଏକତ୍ରିତ ହୋଇ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ ମୁଖ୍ୟ ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏହାର ସମାଧାନ କରିବାକୁ ଧାରଣାକୁ ସମୂହ ଓହ୍ଲାଇଛନ୍ତି ଓ ଯଦି ଗ୍ରାମବାସୀମାନେ ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ବିଗତ ଦିନରେ କୋଣାର୍କ ଏନ୍ଏସିର ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି ପୂର୍ବତନ କାଉନସିଲର ସୁକାନ୍ତ ମହାନ୍ତି।
ଆପଣଙ୍କ ନାଁଟା ଆଜ୍ଞା?
ମୁଁ ସୁକାନ୍ତ ମହାନ୍ତି, ଅଖିଳ ଭାରତ ଯୁବ ସଂଘ ପୁରୀ ଜିଲ୍ଲା ସଭାପତି ଏବଂ ପୂର୍ବତନ କାଉନସିଲର କୋଣାର୍କ।
କୋଣାର୍କ ଏନ୍ଏସି ଆଗରେ ଆପଣ ବିକ୍ଷୋଭ କରୁଛନ୍ତି, କାରଣ କ'ଣ?
କାରଣ ହେଉଛି କୋଣାର୍କ ଏନ୍ଏସି ଗୋଟେ ସ୍ଥାଣୁ ଏନ୍ଏସି ପାଲଟିଗଲାଣି। ତାର କୌଣସି କାର୍ଯ୍ୟକ୍ରମ ନାହିଁ ଗରିବ ଲୋକଙ୍କ ପାଇଁ। ଆମେ ବାରମ୍ବାର କହିଲା ପରେ ଫନି ବାତ୍ୟାରେ ଯେଉଁ ଲୋକଙ୍କର ଘର ଭାଙ୍ଗିଛି ସେମାନଙ୍କୁ ଖଣ୍ଡେ ଜରି ବି ଦେଇନାହାନ୍ତି। ସେମାନଙ୍କର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ମିଳିଲା ନାହିଁ। ଯେଉଁ ଜମି ପଟ୍ଟା ପାଇଁ ଆମେ ଯେଉଁ ବାରମ୍ବାର ଡିମାଣ୍ଡ କରୁଛୁ ତାକୁ ମଧ୍ୟ ଦେଉନାହାନ୍ତି, ଯେଉଁଥିରେ କି ଲୋକଙ୍କର ସାଧାରଣ ସାର୍ଟିଫିକେଟ୍ ଖଣ୍ଡେ ମିଳିପାରୁନି। ଏବଂ ବିଶେଷ କରି ଆମେ ଇଲେକ୍ଟ୍ରିକ୍ ତାର ଖଣ୍ଡେ ନାହିଁ। ଯେଉଁ ଏନ୍ଏସି ଏରିଆ କହିଲେ ଗୋଟେ ସହରାଞ୍ଚଳ, ସେଠି ଲାଇଟ୍ ଜଳୁନି, କୌଣସି ଖୁଣ୍ଟିରେ ଲାଇଟ୍ ଜଳୁନି। ଏବଂ ବିରିଜଙ୍ଗା ଗୋଟେ ଗାଁ, ସେ ଗାଁକୁ ତାର ଖଣ୍ଡେ ଯାଇପାରୁନି। ଆମେ ବାରମ୍ବାର ଅଫିସରଙ୍କ ପାଖରେ ଇଲେକ୍ଟ୍ରିକ୍ ଠାରୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପର୍ଯ୍ୟନ୍ତ ଆମେ ବାରମ୍ବାର କହିଲା ପରେ ସେ ଶୁଣୁନାହାନ୍ତି। ଏବଂ ସେ ଗାଁକୁ ରାସ୍ତା ଆପଣ ଦେଖିବେ, ଟୋଟାଲି ସେ ରାସ୍ତା ଭାଙ୍ଗି ନଷ୍ଟ ହେଇଯାଇଛି। ସେ ବିରିଜଙ୍ଗା ଭୋଇସାହି ଭିତରେ ଗୋଟେ ରାସ୍ତା ଅଛି ଆମର ଆରଡି ରୋଡ଼ରୁ, ସେ ରାସ୍ତାଟା ସମ୍ପୂର୍ଣ୍ଣ ଗଲାଣି। ସେଠି ଟ୍ରକ୍ ଓଲଟି ପଡ଼ିଲା, ସେ ରାସ୍ତା ଏକଦମ କଦର୍ଯ୍ୟ ହେଇଗଲାଣି। ଆମେ କହିଲା ପରେ ସେ ରାସ୍ତା ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଆମେ ଯୋଡ଼େ ଏମ୍ପି ଲ୍ୟାଡ୍ କରିଛୁ, ସେଠି ଘର ତିଆରି ଚାଲିଛି, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ସରିଛି, ତାକୁ ମଧ୍ୟ ଫାଇନାଲ ବିଲ୍ ଦେବା ପାଇଁ ଏ ସରକାରଙ୍କର ମନ ଭିତରେ କୁଣ୍ଠାବୋଧ ଅଫିସରଙ୍କର। କ'ଣ ତାଙ୍କ ଭିତରେ ମୋତେ ଲାଗୁଛି, ମୋତେ ତ ସନ୍ଦେହ ଜାତ ହେଉଛି, ସେମାନେ ତାକୁ ଫଲ୍ସ ବିଲ୍ କରି ଖାଇଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କି କ'ଣ ତାଙ୍କର ଉଦ୍ଦେଶ୍ୟ, ମୁଁ ସେ କଥା ଭଲ ଭାବରେ ଜାଣିପାରୁନି। ଆମର ସନ୍ଦେହ ହେଉଛି, ଆମେ ଭାବୁଛୁ କିଛି ତା ଭିତରେ ଗୋଟେ ଚକ୍ରାନ୍ତ ରହୁଛି। ଦାବି ଆମେ କୋଣାର୍କ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସେମାନେ ପଟ୍ଟା ଦେବେ, ପଟ୍ଟା ଦେଇକି ପ୍ରଧାନମନ୍ତ୍ରୀ ଆବାସ ଦେବେ। ଏବଂ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆଗ ଜରି ଦେବା ଦରକାର। ଲୋକ କାଳବୈଶାଖୀ ବିଭିନ୍ନ ବର୍ଷାରେ ଭାଙ୍ଗି ଯାଇଛି ଘର, ଜରି ଖଣ୍ଡ ପକେଇ ପାରୁନାହାନ୍ତି, ଲୋକ ଭଙ୍ଗା ଘରେ ସେମିତି ମୁଣ୍ଡ ଗୁଞ୍ଜି ଅଛନ୍ତି। ତା ପ୍ରତି ସରକାରଙ୍କର ଧ୍ୟାନ ନାହିଁ। ଏବଂ ଆଉ ତ ବ୍ୟାପକ ଦୁର୍ନୀତି ଚାଲିଛି କୋଣାର୍କ ଏନ୍ଏସିରେ, ବ୍ୟାପକ ଦୁର୍ନୀତି ଚାଲିଛି। ଆମେ ସେ ଚାପ୍ଟରକୁ ଯାଇନୁ, ଆମେ ଯିବୁ ନିଶ୍ଚିତ ଭାବରେ। ଆମେ ଲେଖିଛୁ ଆମର ଯେତିକି 10 ଦଫା ଦାବି ଅଛି, ଯଦି ସରକାର ତାକୁ କାର୍ଯ୍ୟକାରୀ ନ କରିବେ, ଆଗାମୀ ଦିନରେ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ଏବଂ ଯାହା ଆଉ କରିବା କଥା ଆମେ କରିବୁ। ତାକୁ ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନେ, ମିଡ଼ିଆମାନେ ସମସ୍ତେ ଜାଣିବେ ଏବଂ ପ୍ରଶାସନିକ ଅଫିସର ମଧ୍ୟ ବୁଝିଯିବେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟକ୍ରମ ହେଇପାରେ। ସେ ବୋଧେ ମନେ ମନେ ଭାବୁଛନ୍ତି ଲକ୍ଷ୍ୟ ରହିବ, ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ନିଶ୍ଚିତ ଭାବରେ। ତାଙ୍କ ବିରୋଧରେ ଅନେକ ବ୍ୟବସ୍ଥା ଅଛି, ଅନେକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମାଧ୍ୟମରେ ଆମେ ଯିବୁ, ଆମ ସଠିକ ଜାଗାରେ ତାଙ୍କ ପାଖେ ପହଞ୍ଚିବୁ।
ସେପଟେ ଏହି ଆନ୍ଦୋଳନ ସମ୍ପର୍କରେ କୋଣାର୍କ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେ ବେରୁହ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି, କିନ୍ତୁ ସରକାର ସେମାନଙ୍କ ଜମିଜମା ସମସ୍ୟା ଉପରେ ବିଚାରାଧୀନ ଅଛନ୍ତି। ଖୁବଶୀଘ୍ର ସେମାନଙ୍କ ଜମିଜମା ସମସ୍ୟା ଦୂର କରିବାକୁ ଚେଷ୍ଟା ରହିବ ଓ ଲୋକମାନଙ୍କ 10 ଦଫା ଦାବିଗୁଡ଼ିକୁ କିଭଳି ପୂରଣ କରାଯିବ ତାହା ଉପରେ ସେ ଧ୍ୟାନ ଦେଉଛନ୍ତି।
ବସିଛନ୍ତି ଏନ୍ଏସି ସମ୍ମୁଖରେ, କ'ଣ ରହିଛି ତାଙ୍କର ସବୁ ସମସ୍ୟା?
ଦେଖନ୍ତୁ, 12 ନମ୍ବର ୱାର୍ଡ଼ ଯେଉଁଟା ଅଛି ସେଠି ଜମି ଜମା ସମସ୍ୟାଟା ବହୁତ ଯେଉଁଟା ରହିଆସିଛି ଏବଂ not final ଯେହେତୁ ଅଛି, ସେମାନେ ତାର ଗୋଟିଏ ମାନେ ଏକ ତା ପାଇଁ ସେମାନେ ଚାହୁଁଛନ୍ତି କିଛି ଗୋଟେ ଫଇସଲା ହଉ। ବର୍ତ୍ତମାନ ସରକାରଙ୍କର ବିଚାରାଧୀନ ଅଛି ଏବଂ ସେମାନେ ତାଙ୍କର ଯାହା ଦାବିପତ୍ର ଦେଇଛନ୍ତି ସେଇଟା ଆମେ ସରକାରଙ୍କୁ ଜଣାଇବୁ। ଦୁଇ ହେଉଛି ସେଠିକାର ମୌଳିକ ସୁବିଧା ଯାହା ଅଛି, ବିଜୁଳି ଆଉ ରାସ୍ତା ଯାହା ସେମାନେ ଦେଇଛନ୍ତି ସେଇଟା ମଧ୍ୟ ଆମେ କନସିଡ଼ର କରୁଛୁ। ଆମର ଯେଉଁ ବର୍ତ୍ତମାନ ସରକାରଙ୍କ ଗ୍ରୀନଫିଲ୍ଡ ପ୍ରୋଜେକ୍ଟରେ ପ୍ରାୟ ଅଲରେଡ଼ି ତାଙ୍କର ଯେଉଁ ଏରିଆ ରହିଯାଇଛି ସେଇଟା ମଧ୍ୟ ଆଉଥରେ ସର୍ଭେ କରିଦେବୁ। ଏବଂ ରାସ୍ତା ଗୁଡ଼ିକ ଯେଉଁଟା ଅଛି, ରାସ୍ତା ପ୍ରାୟ 8-10ଟା ଦେଇଛନ୍ତି। ଯେହେତୁ ସରକାରଙ୍କ ଅନୁଦାନ ଯାହା ଅନୁଯାୟୀ ଆମେ ଏନ୍ଏସି ଯାହା କରେ ଏ ବର୍ଷ ତାଙ୍କର ମୁଖ୍ୟ ରାସ୍ତା ଯାହା ଆଗରୁ ଯେଉଁଟା ଗୋଟେ ବ୍ରିଜ୍ ଥିଲା, ସେଟା ଯେଉଁ ଭାଙ୍ଗିଥିଲା ସେଟା ଆମେ କରିସାରିଲୁଣି। ଆଉ ଯାହା ଅଛି ସେଟା ପ୍ରାୟ ଦୀର୍ଘ 3 ବର୍ଷ ତଳେ ଯେଉଁ ଭୀଷଣ ବର୍ଷା ହେଇଥିଲା ଭାଙ୍ଗି ଯାଇଥିଲା।
ସେ ବ୍ରିଜଟା କେବେ ଭାଙ୍ଗିଥିଲା?
ତାଙ୍କର ଡିମାଣ୍ଡ ଥିଲା, ଆମ ଦ୍ୱାରା ଯେତିକି ହେଇପାରୁଛି ସେତିକି ଯେଉଁ NAC କରିଛି ଏବଂ ଆଗାମୀ ଦିନରେ ତାଙ୍କର ଯାହା ଅଛି ମୌଳିକ ସୁବିଧା ସେଟା କରିବୁ ବୋଲି।
କ'ଣ କହିବେ ବର୍ତ୍ତମାନ ଯୋଉ ଅଛି କଥା?
ଏଠି ପ୍ରଶ୍ନ ଉଠୁଛି, କୋଣାର୍କ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ପୂର୍ବରୁ ଅନେକ ଥର 13 ନମ୍ବର ୱାର୍ଡର ଅଧିବାସୀ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ସେ ବାରମ୍ବାର ଏହାକୁ ଅଣଦେଖା କରିଆସୁଛନ୍ତି ବୋଲି ସମୂହ ୱାର୍ଡବାସୀ ଅତି କ୍ଷୋଭର ସହ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କ'ଣ ଆପଣଙ୍କ
ଟୁଲୁ ମଲ୍ଲିକ, ମୋ ନାଁ ଟୁଲୁ ମଲ୍ଲିକ, ଆମ ଘର ବେରୁଆଁ। ଆମେ ଏଇଠି ଆଜି ଆସୁଛୁ NAC ପାଖରେ 10 ଦଫା ଦାବି ପୂରଣ କରିବା ପାଇଁ ଆସିଛୁ, ଯାହାଫଳରେ ଆମ ଗ୍ରାମର ଦୀର୍ଘ ଏଇ ଯେଉଁ ଫନି ବାତ୍ୟାଠୁ ବିଜୁଳି ନାହିଁ କି କୌଣସି ଖୁଣ୍ଟି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ରୋଡ଼ ମଧ୍ୟ ଭାଙ୍ଗିକି ସବୁ ମାନେ ମାଟି ମିଶିଲେଣି। ବହୁତ ଥର ଆମେ କମ୍ପ୍ଲେନ୍ କଲା ପରେ ବି NAC ବାଲା କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକି ଫଳରେ ଆଜି ଆମ ଗାଁ ଲୋକମାନେ ଆସି ଏକତ୍ରିତ ହୋଇ NAC ପାଖରେ ଗଣଧାରଣା ଦେଇଛନ୍ତି।
ଦାବି କ'ଣ ରହିବ ସରକାରଙ୍କ ପାଖରେ?
ସରକାର ପାଖରେ ଦାବି, ଆମେ ତ କାମ କରିବା ଦରକାର, କାମ କଲେ ସରକାର ଭଲ, କିନ୍ତୁ କାମ କରୁନାହାନ୍ତି। ଆଉ ଆଜିକା ଦିନରେ ଆମର କାମ ଏ ଯେଉଁ ଅଛି ଆମ ଗାଁ କାମ ଅଛି ଯେ ନ କରିପାରେ, ଆଗାମୀ ଦିନ ବି ୟାଠୁ ଆହୁରି ବଡ଼ ଧରଣର ଆନ୍ଦୋଳନ ଆମେ କରିବୁ ବୋଲି ମନୋନୀତ କରିଛୁ।
ଯଦି ଆଗାମୀ ଦିନରେ ଏନ୍ଏସି ନିର୍ବାହୀ ଅଧିକାରୀ ସବୁ ଦାବି ପୂରଣ ନ କରନ୍ତି, ତାହେଲେ ଆମ୍ଭେ ସମସ୍ତ ଗ୍ରାମବାସୀ କୋଣାର୍କ ଏନ୍ଏସି ସମ୍ମୁଖରେ ନିଜ ପିଲାଛୁଆ ଧରି ଆମରଣ ଅନଶନରେ ବସିବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।